ପୃଥିବୀର ସର୍ବବୃହତ୍ତମ ସୋସିଆଲ ମିଡ଼ିଆ କମ୍ପାନୀ ମେଟା ଆଜି ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାଁ ହେଲା ଥ୍ରେଡ୍। ଆଉ ତାହା ପୁରା ଟ୍ୱିଟରର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗଣାଯାଉଛି। ଏଇଟା ଆଗରୁ କ'ଣ ହେଉଥିଲା ନା, ଟ୍ୱିଟରର ବି ବହୁତ ଗୁଡ଼ିଏ ଅଲ୍ଟରନେଟ୍ ଥିଲେ, ଯେମିତି କୁ, ତାପରେ ପୂର୍ବତନ ସିଇଓ ଟ୍ବିଟର୍ ସିଏ ବି ଗୋଟେ ଲଞ୍ଚ କରିଥିଲେ ଯେମିତି ବ୍ଲୁ ସ୍କାଏ, ଆଉ ଗୋଟେ ଥିଲା ମାଷ୍ଟଡନ୍, ଏମିତି ବହୁତ ଗୁଡ଼ିଏ ଥିଲା, କିନ୍ତୁ କେହି ବି ଟକ୍କର ଦେଇପାରୁନଥିଲେ ଟ୍ୱିଟରକୁ। କିନ୍ତୁ ଥ୍ରେଡ୍ କାହିଁକି ଟକ୍କର ଦେବ ବୋଲି ଆମେ ଭାବୁଛନ୍ତି? କାହିଁକି ନା ଥ୍ରେଡ୍ର ହେଲା ୟୁଜର୍। ଆପଣ ଦେଖନ୍ତୁ, ଯେଉଁ ମେଟା କମ୍ପାନୀ ତାର ଦେଖନ୍ତୁ ଇନଷ୍ଟାଗ୍ରାମ ଥ୍ରୁରେ ବର୍ତ୍ତମାନ ଏଟାକୁ ଲଞ୍ଚ କରିଛି। କେବଳ ଇନଷ୍ଟାଗ୍ରାମରେ ହିଁ 200 କୋଟି ୟୁଜର୍, ଆଉ ଟୋଟାଲ ଟ୍ୱିଟରରେ ଦେଖିବେ 50 କି 55 କୋଟି ୟୁଜର୍। ଯଦି ଇନଷ୍ଟାଗ୍ରାମର ବି ଚାରି ଭାଗରୁ ଭାଗେ ଯଦି ବି ୟୁଜର୍ ମାନେ ସାଇନ୍ ଅପ୍ କରିଦେଲେ ବି ସେ ବି ହେଇଯିବ ପୃଥିବୀର ନମ୍ବର ୱାନ୍, ମାନେ ଟ୍ୱିଟରକୁ କାଟିଦେବ। ସେଥିପାଇଁ ଆଉ ତା ସହିତ ବି ଦେଖନ୍ତୁ, ମେଟାର ଫେସବୁକ୍ରେ ବି ଅଛନ୍ତି 300 କୋଟି ୟୁଜର୍, ହ୍ୱାଟ୍ସଆପ୍ରେ 250 କୋଟି ୟୁଜର୍। ସେ ଯେତେବେଳେ ପବ୍ଲିସିଟି ଷ୍ଟାର୍ଟ କରିବ, ନିଶ୍ଚୟ ଟ୍ୱିଟରକୁ କ୍ରସ୍ କରିଯିବ। ତା ସହିତ ବି ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ଟ୍ୱିଟରରେ ଯେଉଁଟା ଯେମିତି ଯେଉଁ ଫ୍ରି ୟୁଜର୍ମାନଙ୍କ ପାଇଁ 220, 2 ମିନିଟ୍ 20 ସେକେଣ୍ଡ ଯେଉଁ ଭିଡ଼ିଓ ଅଛି, ଏଥିରେ କ'ଣ ହୁଏ ନା 5 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିପାରିବେ। ସେମିତି ସେଥିରେ ଟ୍ୱିଟରରେ ଲିମିଟେସନ୍ ଥାଏ କି ଆପଣ ଯେମିତି କ୍ୟାରେକ୍ଟର 280 କ୍ୟାରେକ୍ଟର କରିପାରିବେ, କିନ୍ତୁ ଏଥିରେ 500 କ୍ୟାରେକ୍ଟର ଯେ ଆପଣ ଥ୍ରେଡ଼ରେ ପକାଇ ପାରିବେ। ସେଥିପାଇଁ ଦେଖନ୍ତୁ, ଯେଉଁ ଫ୍ରି ୟୁଜର୍ ମାନେ ବହୁ ମୋଷ୍ଟଲି ସବୁ ଡାଇଭର୍ଟ ହେବେ ମାନେ ଥ୍ରେଡ଼କୁ। ତା ସହିତ ଟ୍ୱିଟରରେ ବି କ'ଣ ହେଉଛି ନା, ପ୍ରତି 3 ଦିନ 4 ଦିନରେ ଥରେ ଥରେ ନୂଆ ନୂଆ ନିୟମ ଯେଉଁଗୁଡ଼ା ଆସୁଛି, ନୂଆ ରୁଲ୍, ଯେମିତି ଟ୍ୱିଟରରେ କ'ଣ ନା ଲିମିଟେସନ୍ ଯେ ଆପଣ କେତେଟା ଟ୍ୱିଟ୍ ପଢ଼ିପାରିବେ ଫ୍ରି ୟୁଜର୍ ମାନେ। ପେଡ୍ ୟୁଜର୍ମାନଙ୍କୁ ଖାଲି ଫ୍ୟାସିଲିଟି ଦିଆହେଉଛି, ଫ୍ରି ୟୁଜର୍ମାନଙ୍କର ଲିମିଟେସନ୍ କରି କରି ଚାଲିଛନ୍ତି, ଯାହାଫଳରେ ବି ଟ୍ୱିଟରର ମନୋପୋଲି ବି କମିବ। ଏହାଫଳରେ ଏଇଟା ଗୋଟେ ବହୁତ ବଡ଼ କମ୍ପିଟିସନ୍ ହେବ। ଆଉ ଦେଖିବା ଫ୍ୟୁଚରରେ କ'ଣ ମାନେ କାହାର କ'ଣ ଷ୍ଟାଟସ୍ ଆସୁଛି। କିନ୍ତୁ ମୋ ମତରେ ଏଇଟା ବହୁତ ଗୋଟେ ମାନେ ଗୋଟେ ସମସ୍କନ୍ଦ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବ ଏଇ ଥ୍ରେଡ୍।